ବନ୍ଦେ ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃମୀରାରବିନ୍ଦ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, ପଞ୍ଚମ ସର୍ଗ, The Kingdom, the Godheads of the Little Life। ଗତକାଲି ଆମେ 166 ପୃଷ୍ଠା 33 ନମ୍ବର ଲାଇନ୍ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆମେ ଗତକାଲି ଆଲୋଚନା କରୁଥିଲେ ଯେ କେମିତି କ୍ଷୁଦ୍ର ପ୍ରାଣ ଜଗତରେ ମଣିଷର ଜୀବନ ଅତି ସଂକୀର୍ଣ୍ଣ ଚିନ୍ତାଧାରାକୁ ନେଇ ଆବଦ୍ଧ ହୋଇ ରହିଛି। ଜଗତର ସୃଷ୍ଟିକୁ ନେଇ କେମିତି ମଣିଷ ଭିତରେ ବିଭିନ୍ନ ଅବାସ୍ତବ ଚିନ୍ତାଧାରା ଗୁଡ଼ିକ ସୃଷ୍ଟି ହୋଇଛି, ସେ କଥା ଉଲ୍ଲେଖ କରାଯାଇଛି। କେତେବେଳେ ଜଗତକୁ ଭ୍ରମ ବୋଲି କୁହାଯାଉଛି ତ କେତେବେଳେ ମାୟା ବୋଲି କୁହାଯାଉଛି, କେତେବେଳେ ଏକ ପ୍ରପଞ୍ଚ, କେତେବେଳେ ଏକ ଅଦ୍ଭୁତ କଥା ବୋଲି କୁହାଯାଉଛି, ଏକ ଆକସ୍ମିକ ଦୁର୍ଘଟଣା ବୋଲି କୁହାଯାଉଛି। ପୁଣି ବେଳେବେଳେ ମଣିଷକୁ ଏଇ ଜଗତଟି ଅବାସ୍ତବ, ସୁଦୂର ଭଳି ଜଣାପଡ଼ୁଛି ଏବଂ ଲାଗୁଛି ସତେ ଯେମିତି ଏହା ଏକ ଭ୍ରମଣ କାହାଣୀର ଖଣ୍ଡିତାଂଶ। ଇନ୍ଦ୍ରିୟ ବୋଧ ଯୋଗେ ମଣିଷ ଜଗତ ବିଷୟରେ, ଜୀବନ ବିଷୟରେ ଯାହା କିଛି ଜ୍ଞାନ ଅର୍ଜନ କରିପାରୁଛି, ତାହା ଅତି ସୀମିତ ମାତ୍ର। ଏକଥା ଆମେ ଗତକାଲି ଆଲୋଚନା କରୁଥିଲେ। ପୁଣି ଗତକାଲି ଆମେ ଆଲୋଚନା କଲେ ଯେ ମଣିଷ ଅନ୍ତର୍ଗତ ଯେଉଁ ଅହଂର ପ୍ରତିରୂପଟି ରହିଛି, ସେଇ ଅହଂର ପ୍ରତିରୂପ ଏକ ଅଜ୍ଞାନପୂର୍ଣ୍ଣ ସ୍ୱପ୍ନ ମାଧ୍ୟମରେ ସେ ମହାକାଳ ଖଣ୍ଡରେ ତାର ଜୀବନର ମୁହୂର୍ତ୍ତ ସବୁକୁ ଗଣିବାକୁ ଲାଗେ ଏବଂ ଏଗୋଟି ହେଉଛି ଗୋଟିଏ ସମନାମ୍ବୁଲିଷ୍ଟ, ଗୋଟିଏ ନିଦ୍ରାଚାରୀ, ଯିଏ ଚନ୍ଦ୍ରାଲୋକ ତଳେ ସେ ସତେ ଯେମିତି ଏକ ନିଦ୍ରାଚାରୀର ଭୂମିକା ନିର୍ବାହ କରୁଛି। ଗତକାଲି ଏ ଜାଗାରେ ଆମେ ଆଲୋଚନା କରିଥିଲେ। ମୋର ସ୍ୱଭାବ ଅନୁଯାୟୀ କିଛି ସମୟ ପରବର୍ତ୍ତୀ ସମୟରେ ଆଲୋଚନା ସରିଗଲା ପରେ ଯେତେବେଳେ ଏକାଗ୍ର ହେଲି, I got a clue ଯେ ଏହି ତୁଳନା କାହିଁକି ଦିଆଯାଇଛି, why under Moon? କାରଣ ଆମେ ଯେତେବେଳେ ସମନାମ୍ବୁଲିଷ୍ଟ କହୁଛୁ, ନିଦ୍ରାଚାରୀ ବୋଲି କହୁଛୁ, ସେତେବେଳେ ଜଣେ ରାତିରେ ହିଁ ନିଦ୍ରା ଯାଇଥାଏ, ରାତିରେ ହିଁ ଶୋଇଥାଏ ଏବଂ ରାତିରେ ଚନ୍ଦ୍ର ହିଁ ଥାଆନ୍ତି। ତେଣୁ ଚନ୍ଦ୍ରାଲୋକ ତଳେ ପଦଚାରଣା କରୁଥିବା ଗୋଟିଏ ନିଦ୍ରାଚାରୀ, ଏହି ମର୍ମରେ ଆମେ ଏଠାରେ ଅହଂକୁ ବୁଝିବା ଯେ ମଣିଷ ଭିତରର ଅହଂ ସେଇଭଳି ଭାବରେ ଚନ୍ଦ୍ରାଲୋକ ତଳେ ଏକ ନିଦ୍ରାଚାରୀ ସ୍ୱରୂପ ଏକ ଅଜ୍ଞାନପୂର୍ଣ୍ଣ ସ୍ୱପ୍ନ ମାଧ୍ୟମରେ ସେ ତାର ପଦଚାରଣ କରୁଛି ଏବଂ ବିଶାଳ କାଳଖଣ୍ଡ ଉପରେ ସେ ତାର ମୁହୂର୍ତ୍ତ ସକଳକୁ ଗଣିବାକୁ ଲାଗୁଛି।
ଏହା ଏକ ଅଜ୍ଞାନତା ନୁହେଁ ତ ଆଉ କ'ଣ? ପୁଣି ଆଉ ଗୋଟେ ଦିଗ ପ୍ରତି ଶ୍ରୀଅରବିନ୍ଦ ଆମମାନଙ୍କର ଦୃଷ୍ଟି ଆକର୍ଷଣ କରୁଛନ୍ତି, ଯାହା ଆମର ପାରମ୍ପରିକ ବିଶ୍ୱାସ ହୋଇ ରହିଛି ଜୀବନ ଏବଂ ଜଗତକୁ ନେଇକରି। ଆଜି ଆମେ ସେଇଠୁ ପୁଣି ଥରେ ଆରମ୍ଭ କରିବା 166 ପୃଷ୍ଠା 34 ନମ୍ବର ଲାଇନରୁ। In a false perspective of effect and cause, trusting to a spacious prospect of world space, it drifts incessantly from scene to scene, whither it knows not, to what fabulous verge. This ego, who is a somnambulist under the moon, ସେ ଜୀବନକୁ ଏବଂ ଜଗତକୁ କେମିତି ବିଚାର କରୁଛି? In a false perspective of effect and cause, ଏକ ମିଥ୍ୟା ତ୍ରୁଟିପୂର୍ଣ୍ଣ ପରିପ୍ରେକ୍ଷୀରେ ସେ ଜୀବନକୁ ବୁଝୁଛି। ଆମେ ଏଇଟା ଆଉ ଗୋଟିଏ ଥିଓରି ଫିଲୋସଫିର, କାର୍ଯ୍ୟ କାରଣ ବୋଲି କୁହାଯାଏ, ଯେ କୌଣସି କାର୍ଯ୍ୟ ଏଠାରେ କାରଣ ବିନା ଘଟେ ନାହିଁ ଏବଂ କୌଣସି ଘଟଣା ପରିଣାମ ବିହୀନ ନୁହଁ। ଛୋଟ ବଡ଼ କଥା ଆମେ ଭୁଲିଯିବା। ଘଟଣା ଛୋଟ କି ବଡ଼ ସେ କଥା ବିଚାରକୁ ନ ନେଇ ଯଦି ଆମେ ଦେଖିବା ଯେ ପ୍ରତ୍ୟେକ ଘଟଣାର ଗୋଟିଏ ପରିଣାମ ରହିଛି ଏବଂ ପ୍ରତ୍ୟେକ ଘଟଣା ପଶ୍ଚାତରେ ଏକ କାରଣ ରହିଛି। କିନ୍ତୁ ଏଠାରେ ଶ୍ରୀଅରବିନ୍ଦ କହିଲେ, ଏଇ ଯେଉଁ କାର୍ଯ୍ୟ କାରଣ ବା ଏଠାରେ ଇଫେକ୍ଟ ଆଣ୍ଡ କଜ୍ କହିଲେ, ପରିଣାମ ଏବଂ କାରଣ, ଏହା ହେଉଛି ଗୋଟେ ଫଲ୍ସ ପର୍ସପେକ୍ଟିଭ, ଏକ ମିଥ୍ୟା ପରିପ୍ରେକ୍ଷୀ। ପ୍ରକୃତରେ ଯଦି ଆମେ ବାସ୍ତବତାକୁ ଯିବା, ତାହେଲେ everything is arranged, everything is determined. ଭଗବତ ଯୋଜନାରେ ସବୁକିଛି ନିର୍ଦ୍ଦିଷ୍ଟ ହୋଇଛି, ସବୁକିଛି ସଂକଳ୍ପ ସିଦ୍ଧ ହୋଇଛି। ତେଣୁ ବାହ୍ୟ ଦୃଷ୍ଟିରୁ ଆମେ ଯେତେ କାର୍ଯ୍ୟକାରଣ ଖୋଜିଲେ ବି ପ୍ରକୃତରେ ତାହା ଯଥେଷ୍ଟ ନୁହଁ ବା ତାହା ଯେ ଏକମାତ୍ର ସତ୍ୟ ତାହା କୁହାଯାଇପାରିବ ନାହିଁ। ଇତିହାସ ପାଠରେ ଯେତେବେଳେ ଆମେ ବିଭିନ୍ନ ଘଟଣା ଗୁଡ଼ିକ, ବଡ଼ ବଡ଼ ଯେଉଁ ଘଟଣା ଗୁଡ଼ିକ ଇତିହାସ ପୃଷ୍ଠାରେ ଘଟିଯାଇଛି, ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ କିମ୍ବା ଆଉ କିଛି, ତାର କାରଣ ଗୁଡ଼ିକ ଯେତେବେଳେ କୁହାଯାଏ, ଅନେକ ସମ୍ଭାବ୍ୟ କାରଣ କଥା କୁହାଯାଏ, plausible causes, they seem real, ବାସ୍ତବ ଜଣାପଡ଼ନ୍ତି। କିନ୍ତୁ ଯେତିକି କାରଣ ଦିଆଯାଇଥାଏ, ସେତିକି ଯେ କେବଳ ଘଟଣାଟିକୁ ଘଟେଇ ଦେଇଛି ତାହା ନୁହଁ, ତାର ପଶ୍ଚାତରେ ଆହୁରି ଅଧିକ କିଛି ଅଛି। ମନେ କରନ୍ତୁ, ଆମେ ଇତିହାସକୁ ଯିବା ନାହିଁ, କାରଣ ମୋତେ ପୁଣି ଥରେ ଇତିହାସ ମାଷ୍ଟର ଭଳି ଲାଗିବ। ପୁରାଣକୁ ଆମେ ଯିବା। ପୁରାଣରେ ଆମେ ମନେ କରନ୍ତୁ ମହାଭାରତ ଯୁଦ୍ଧ କଥା ଦେଖିବା। ଭେରି ସିମ୍ପଲ୍, ଆମ ପାଖରେ କାରଣ ବହୁତ ସହଜ ଯେ କାହିଁକି ମହାଭାରତ ଯୁଦ୍ଧ ହେଲା। ନାଇଁ, ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ ତାଙ୍କର ଭାଗ ଦେଲେ ନାହିଁ ବୋଲି ଯୁଦ୍ଧ ହେଲା। ଏଇଟା ଅତି ସ୍ପଷ୍ଟ, ଯାହା ବାହାରୁ ଜଣାପଡ଼ୁଛି। But was that all? ତାହା କ'ଣ ସେମିତି ଥିଲା? ଦୁର୍ଯ୍ୟୋଧନର ଭିତରେ ଯେଉଁ ଅହଙ୍କାର ଥିଲା, ମାନୀ ଦୁର୍ଯ୍ୟୋଧନ ବୋଲି ଯେଉଁ କୁହାଯାଉଥିଲା, ସେ ଅହଙ୍କାର କ'ଣ ଯୁଦ୍ଧ ଭିଏଇ ନାହିଁ? ଦୁର୍ଯ୍ୟୋଧନ କଥା ଛାଡ଼ି ଦିଅନ୍ତୁ, ଏପଟେ ଯଦି ଆମେ ପଳେଇ ଆସିବେ ଶ୍ରୀକୃଷ୍ଣଙ୍କ ପାଖକୁ, ଶ୍ରୀକୃଷ୍ଣଙ୍କ ଭିତରେ ଧର୍ମ ସ୍ଥାପନାର ଯେଉଁ ସଂକଳ୍ପ ଥିଲା, ତାହା କ'ଣ ମହାଭାରତ ଯୁଦ୍ଧ ଘଟାଇ ନାହିଁ? ଆଉ ଜଣେ ନାୟକ ପାଖକୁ ଫେରି ଆସନ୍ତୁ, ଶକୁନିଙ୍କ ପାଖକୁ। ଦୁର୍ଯ୍ୟୋଧନର ପରିବାର ପ୍ରତି, କୁରୁବଂଶର ପରିବାର ପ୍ରତି ଯେଉଁ ପ୍ରତିଶୋଧର ଭାବ ଥିଲା ଶକୁନି ଭିତରେ, ତାହା କ'ଣ ମହାଭାରତ ଯୁଦ୍ଧର ଘଟଣାକୁ ଘଟେଇ ନାହିଁ? କେବଳ କ'ଣ ଜମି ଭାଗ ବଣ୍ଟରା ହେଲା ନାହିଁ ବୋଲି, ସମ୍ପତ୍ତି ଭାଗ ବଣ୍ଟରା ହେଲା ନାହିଁ ବୋଲି ଯୁଦ୍ଧ ହେଲା ନା ଏଇସବୁ କାରଣ ମଧ୍ୟ ପଶ୍ଚାତରେ ଥିଲା? କିନ୍ତୁ ଏଇ କାରଣ ଗୁଡ଼ିକ ଆଲୋଚନା କରାଯାଏ ନାହିଁ। ତ ଏଇଭଳି ଭାବରେ ଆମେ ଦେଖିବେ, ଯେତେବେଳେ ଘଟଣାଟିଏ ଘଟୁଛି, ଆମ ଜୀବନରେ ହଉ, ବିଶ୍ୱ ଘଟଣାବଳୀରେ ହଉ, ଆମେ ଅନେକ ଗୁଡ଼ିଏ ବାହ୍ୟ କାରଣ ଆମେ ଖୋଜିଥାଉ, ପାଇଥାଉ, ଆଲୋଚନା କରିଥାଉ, କିନ୍ତୁ ତାର ପଶ୍ଚାତରେ ଆଉ ଏକ ଅନ୍ତର୍ନିହିତ କାରଣ ଥାଏ, ସେ କଥା ଆମକୁ ଜଣାପଡ଼େ ନାହିଁ। ତେଣୁ ଫଲ୍ସ ପର୍ସପେକ୍ଟିଭ। ବର୍ତ୍ତମାନ ଅହଙ୍କାର କ'ଣ କରୁଛି? ଏଇ କାର୍ଯ୍ୟ କାରଣର ଗୋଟିଏ ମିଥ୍ୟା ପରିପ୍ରେକ୍ଷୀରେ ସେ କ'ଣ କରୁଛି? ସେ ତାର ଆଲୋଚନା କରୁଛି ବା ତାର ବିଶ୍ଳେଷଣ କରୁଛି, ଗବେଷଣା କରୁଛି। Trusting to a specious prospect of world space. କେବଳ ଯେ ମିଥ୍ୟା ପରିପ୍ରେକ୍ଷୀ ନୁହଁ, ସେ ବିଶ୍ୱାସ କରୁଛି କାହା ଉପରେ, ଆସ୍ଥା ରଖୁଛି କାହା ଉପରେ? ଏ ଯେଉଁ ୱାର୍ଲଡ ସ୍ପେସ୍, ବିଶ୍ୱ ପରିସରର ଏକ ସମ୍ଭାବ୍ୟ ସ୍ପେସିୟସ୍, ଏକ ଆପାତ ସୁନ୍ଦର ସମ୍ଭାବ୍ୟତା ଉପରେ ବିଶ୍ୱାସ କରୁଛି। ଏ ସ୍ପେସିୟସ୍ ଗୋଟେ ଶବ୍ଦ ସାବିତ୍ରୀ ମହାକାବ୍ୟରେ ପ୍ରାୟ 9 ଥର ବ୍ୟବହାର ହେଇଛି। SPECIOUS। ଆମ ଆଞ୍ଚଳିକ ଯେଉଁଟା ଆମେ କହୁଛୁ, ଆମେ ହିନ୍ଦୀ ଇଂଲିଶ ପ୍ରୋନାଉନ୍ସିଏସନରେ କିଏ କେତେ ପରଫେକ୍ଟ ଆମେ କହିପାରିବା ନାହିଁ। ଆଉ ଗୋଟେ ସ୍ପେସିୟସ୍ ହେଉଛି SPACI। Spacious ମାନେ ଯେଉଁଠାରେ ବହୁତ ଜାଗା ଥିବ, ଫାଙ୍କା ଥିବ, ତାକୁ ଆମେ ନାଇଁ ସ୍ପେସିୟସ୍ ହେଇଛି ବୋଲି କହୁ। ସେଇଟା ଗୋଟେ ସ୍ପେସିୟସ୍, ଆଉ ଏଇଟା ଗୋଟେ ସ୍ପେସିୟସ୍, SPECIOUS, spacious. ଏଇ ଯେଉଁ ସ୍ପେସିୟସ୍ କଥା କୁହାଗଲା, ଏଇଟା ହେଲା ଗୋଟେ ତାମାନେ ଜୋର ଜବରଦସ୍ତି କୌଣସି ଗୋଟେ କଥାକୁ ପ୍ରମାଣିତ କରିବା ପାଇଁ ଗୋଟେ ସେମିତି ମନଗଢ଼ା ଗୋଟେ କଥା ଇଏ କରିକରି ତାକୁ ପ୍ରମାଣିତ କରିବା ପାଇଁ ଯେଉଁ ଚେଷ୍ଟା କରାଯାଏ, ତାକୁ ଆମେ ସ୍ପେସିୟସ୍ ବୋଲି କହିପାରିବା। ସୁପରଫିସିଆଲି ପ୍ଲଜିବୁଲ୍, ତାର ଇଂଲିଶ ଯଦି ଆମେ ଆଭିଧାନିକ ଅର୍ଥ ଦେଖିବା ଡିକ୍ସନାରୀର, ସ୍ପେସିୟସ୍ର ଅର୍ଥ ହେଉଛି superficially plausible but actually wrong. ବାହାରୁ ତାହା ସମ୍ଭବ ଭଳି ଜଣାପଡ଼ୁଥିବ, ସତ୍ୟ ଭଳି ଲାଗୁଥିବ, କିନ୍ତୁ ପ୍ରକୃତରେ ତାହା ଭୁଲ ହେଇଥିବ। ସେମିତି ଗୋଟେ ସ୍ପେସିୟସ୍ ବୋଲି କୁହାଯାଉଛି। ତେଣୁ ଏଇ ଅହଙ୍କାର ବିଶ୍ୱ ପରିସରର ଏକ ଆପାତ ସମ୍ଭାବ୍ୟ ସେହିଭଳି ଗୋଟେ ବ୍ୟବସ୍ଥା ଉପରେ ସେ ଆସ୍ଥା ରଖିଛି। Trusting to a spacious prospect of world space, it drifts incessantly from scene to scene. ଏଇଟା ହେଲା ଗୁରୁତ୍ୱପୂର୍ଣ୍ଣ। ଏଇ ଅହଂ କ'ଣ କରୁଛି? ସେ ବିଶ୍ୱ ପ୍ରସାର ଉପରେ ଗୋଟେ ଆପାତ ସମ୍ଭାବ୍ୟନା ଉପରେ ଆସ୍ଥା ରଖି ସେ ଜୀବନଟିକୁ ଦୃଶ୍ୟ ପରେ ଦୃଶ୍ୟ ସେ ଟାଣି ଚାଲିଛି। ଡ୍ରିଫ୍ଟିଂ ଇନସେସାଣ୍ଟଲି, ନିରବଚ୍ଛିନ୍ନ ଭାବରେ ସେ ଜୀବନଟିକୁ ଓଟାରି ଚାଲିଛି, ଗୋଟିଏ ଦୃଶ୍ୟ ପରେ ଆଉ ଗୋଟିଏ ଦୃଶ୍ୟ। Drifting life incessantly from scene to scene. ଆମର ଜୀବନର ଦୃଶ୍ୟ ପଟ୍ଟ ପରିବର୍ତ୍ତନ ହେଉଛି ଏବଂ ଏହା ଅହଂ ଦ୍ୱାରା ହିଁ ସତେ ଯେମିତି ଓଟାରି ହୋଇ ଚାଲିଛି ନିରବଚ୍ଛିନ୍ନ ଭାବରେ। ଇନସେସାଣ୍ଟଲିର ଅର୍ଥ ହେଉଛି without any halt, without any pause, ବିଶ୍ରାମ ବିହୀନ। It drifts incessantly from scene to scene. କିନ୍ତୁ ପରିଣାମ କ'ଣ? Whither it knows not. କିନ୍ତୁ କେଉଁ ଆଡ଼କୁ ସେ ଟାଣୁଛି, ତାହା ତାକୁ ଜଣା ନାହିଁ। ହ୍ୱିଦରର ଅର୍ଥ ହେଉଛି to where, to what place. କେଉଁ ଜାଗାକୁ, କେଉଁଠାକୁ ସେ ଟାଣି ନେଉଛି, ତାକୁ ଜଣା ନାହିଁ। ହ୍ୱିଦର ଇଟ୍ ନୋଜ୍ not, ଜାଣେ ନାହିଁ ଅହଂ ଓଟାରି ନେଉଛି ଜୀବନର ସ୍ରୋତ କେଉଁ ଦିଗ ପଟେ। ଇଟ୍ ନୋଜ୍ not, ଜାଣେ ନାହିଁ। କେବଳ ସେତିକି ନୁହଁ, ଟୁ what ଫେବୁଲସ୍ ଭର୍ଜ, ବା କେଉଁ ଏକ ଅଦ୍ଭୁତ ଚମତ୍କାର ପ୍ରାନ୍ତ ଆଡ଼କୁ ଟାଣି ନେଉଛି, ତାହା ମଧ୍ୟ ସେ ଜାଣେ ନାହିଁ। ଫେବୁଲସ୍ର ଅର୍ଥ ଆଜିକାଲି ଆମେ ଯେଉଁଟା ରିଚ୍, ରିଚ୍ର ଅର୍ଥ ଗୋଟେ ଅତି ଉଚ୍ଚ କୋଟିର ହୋଇଥିବ, ସେଟାକୁ ଆମେ ଫେବୁଲସ୍, ୱାଓ ଫେବୁଲସ୍ ବୋଲି ଆମେ କହୁଛୁ। କିନ୍ତୁ ଫେବୁଲସ୍ର କଥା ଏଠାରେ ଇଂଲିଶ ଅଫ୍ ସାବିତ୍ରୀ କହୁଛନ୍ତି ଫେବୁଲ୍। ଫେବୁଲ୍ ବୋଲେ ଯେଉଁ ଆମେ କାହାଣୀ କିମ୍ବଦନ୍ତୀ କହୁ, ସେ ଫେବୁଲରୁ ଫେବୁଲସ୍ ହେଇଛି। ତେଣୁ ସେଇ କିମ୍ଭୂତ କିମାକାର କେଉଁ ଏକ ପ୍ରାନ୍ତ ଆଡ଼କୁ ସେ ଟାଣି ନେଉଛି ଜାଣେ ନାହିଁ, କେଉଁ ଆଡ଼କୁ ଟାଣି ନେଉଛି ଜାଣେ ନାହିଁ, କିନ୍ତୁ ଇନସେସାଣ୍ଟଲି, ନିରବଚ୍ଛିନ୍ନ ଭାବରେ ଜୀବନଟିକୁ, ଜୀବନର ପ୍ରବାହଟିକୁ ସେ ଓଟାରି ନେଉଛି କାର୍ଯ୍ୟ କାରଣର ମିଥ୍ୟା ପରିପ୍ରେକ୍ଷୀରେ, ବିଶ୍ୱ ପ୍ରସାରର ଏକ ସମ୍ଭାବ୍ୟ ପରିସର ଉପରେ ଆସ୍ଥା ରଖି ନିରବଚ୍ଛିନ୍ନ ଭାବରେ ଜୀବନଟିକୁ ସେ ଟାଣି ନେଇ ଚାଲିଛି। କେଉଁ ଆଡ଼େ ନେଉଛି ଜାଣେ ନାହିଁ, କେଉଁ ଅଜବ ପ୍ରାନ୍ତରେ ନେଇ ପହଞ୍ଚେଇ ଦେଉଛି ଜୀବନଟିକୁ ଜଣା ପଡ଼ୁନାହିଁ। That is why life of on earth ଆମକୁ ଏତେ ଗଣ୍ଡଗୋଳିଆ, ଏତେ ଗୋଳମାଳିଆ ଜଣାପଡ଼ୁଛି, ଏତେ କିମ୍ଭୂତ କିମାକାର, ଏତେ ବୈଚିତ୍ର୍ୟପୂର୍ଣ୍ଣ ଜୀବନ ଆମକୁ ଲାଗୁଛି। ଜୀବନରେ ଯାହା ଆମେ ଚାହୁଁନାହୁଁ ଘଟିଯାଉଛି, ଯାହା ଘଟୁଛି ତାକୁ ଆମେ ଚାହୁଁନାହୁଁ, ଯାହା ଚାହୁଁଛୁ ତାହା ଘଟୁନାହିଁ। ଆମ ଜୀବନରେ ବହୁତ ପ୍ରକାର ବିଶୃଙ୍ଖଳା, ଜୀବନରେ ବହୁତ ପ୍ରକାରର ଅସନ୍ତୋଷ, ଅଶାନ୍ତି ରହୁଛି। ସବୁବେଳେ ଗୋଟେ ଅପ୍ରାପ୍ତିର ଶଙ୍କା ରହୁଛି, ଅସନ୍ତୋଷ ରହୁଛି। ହା ହୁତାସନ ବୋଲି ଆମେ ଯେଉଁ କହୁ, ତା ଭିତରେ ଜୀବନ ଅତିବାହିତ ହେଉଛି। କୌଣସି ଜାଗାରେ ଗୋଟେ ପରିତୃପ୍ତି, ସାଟିସ୍ଫ୍ୟାକ୍ସନ୍ ଯଦି ଆମେ ଦେଖିବେ, ପରିତୃପ୍ତି ନାହିଁ। It is all because of this little mind, ଯେଉଁଟା ଆମେ କହୁଛେ ଲିଟିଲ୍ ଲାଇଫ୍। ଏଇଟା ହେଉଛି କ୍ଷୁଦ୍ର ପ୍ରାଣର ଏକ ସଂକେତ। ଏବଂ କ୍ଷୁଦ୍ର ପ୍ରାଣ ଆମେ ଯଦି ଦେଖିବେ, ସେ ଅହଂର ଏକ ପ୍ରତିରୂପ ଦ୍ୱାରା ପରିଚାଳିତ ହେଉଛି। ତାପରେ ଆଉ ଗୋଟେ ଦିଗ ପ୍ରତି ପ୍ରଭୁ ଆମକୁ ସୂଚନା ପ୍ରଦାନ କରୁଛନ୍ତି। All here is dreamed or doubtfully exists, but who the dreamer is and whence he looks is still unknown or only a shadowy guess. ଏ ଜଗତଟି ସତେ ଯେମିତି ହୋଇ ଉଠିଛି ଏକ ସ୍ୱପ୍ନ ପ୍ରସୂତ ଘଟଣା। All here is dreamed, ସବୁକିଛି ଏଠାରେ ସ୍ୱପ୍ନରେ ତୋଳା ଯାଇଥିଲା। ଏ ଜଗତର ମହଲଟିକୁ, ଏ ଜଗତର ସୌଧଟିକୁ ସ୍ୱପ୍ନରେ ଗଢ଼ା ହୋଇଥିଲା ଭଳି ଜଣାପଡ଼େ। ଡେଫିନେଟଲି ଆମେ ଯଦି ଆମର ପୌରାଣିକ ପରମ୍ପରାକୁ ଯିବା, ନାଇଁ, ସୃଷ୍ଟିର ଆରମ୍ଭକୁ ଯଦି ଆମେ ଦେଖିବା, କେମିତି ହେଇଛି, ନାଇଁ, ଅନନ୍ତ ସାଇ ଭଗବାନ ବିଷ୍ଣୁ ଶାନ୍ତ ନିଦ୍ରାରେ ଶାୟିତ ଅବସ୍ଥାରେ ଅଛନ୍ତି। ନାଭି ପ୍ରଦେଶରୁ କେତେବେଳେ ଗୋଟିଏ ପଦ୍ମ ନାଡ଼ ବାହାରି ପଦ୍ମ ଉପରେ ପଦ୍ମଯୋନି ବ୍ରହ୍ମା ଉପବିଷ୍ଟ ହେଲେଣି, ତାଙ୍କୁ ଜଣା ନାହିଁ। ବ୍ରହ୍ମା ମଧ୍ୟ ଚକିତ ହୋଇଯାଉଛନ୍ତି, ସବୁଆଡ଼େ ପାଣି, ସେ ଗୋଟେ ପଦ୍ମ ଉପରେ ବସିଛନ୍ତି, କ'ଣ କରିବେ ଜାଣୁନାହାନ୍ତି। ତାଙ୍କର ଉତ୍ସ କେଉଁଟା ବୋଲି ଖୋଜିବାକୁ ଗଲାବେଳେ ସେ ପାଉନାହାନ୍ତି। ପରବର୍ତ୍ତୀ ସମୟରେ ସେ ଏକ ଶବ୍ଦ ଶୁଣୁଛନ୍ତି, ତୁମକୁ ସୃଷ୍ଟି କରିବାକୁ ହେବ। ତାପରେ ସୃଷ୍ଟି ତତ୍ତ୍ୱ ଆରମ୍ଭ ହେଉଛି। ତ ନିଦ୍ରାରୁ ହିଁ ସୃଷ୍ଟି ବୋଲି ଯଦି ଆମେ କହିବେ, ସ୍ୱପ୍ନରୁ ହିଁ ସୃଷ୍ଟି। ତ ଏଇଠି କହୁଛନ୍ତି, ଅଲ୍ here is dreamed, ସବୁକିଛି ଯେମିତି ଏଠାରେ ସ୍ୱପ୍ନରୁ ହିଁ ସୃଷ୍ଟି ହୋଇଥିଲା, ଅର୍ ଡାଉଟଫୁଲି ଏକ୍ଜିଷ୍ଟ, ବା ଆମେ ଜାଣୁନାହୁଁ ଯେ whether it does exist or not, doubtfully ଏଇ ଅସ୍ତିତ୍ୱ ଉପରେ, ଏଇ ଯେଉଁ ଜଗତଟି ତିଷ୍ଠି ରହିଛି, ଏହା ଉପରେ ମଧ୍ୟ ଆମର ସନ୍ଦେହ ରହିଛି। ମଣିଷ ସନ୍ଦେହ କରେ, ଏହାର ସ୍ଥିତି ଅତ୍ୟନ୍ତ ସନ୍ଦେହଜନକ ହୋଇ ରହିଛି। But who the dreamer is, କିନ୍ତୁ ଏଇ ସ୍ୱପ୍ନଦ୍ରଷ୍ଟାଟି କିଏ? ସ୍ୱପ୍ନ କିଏ ଦେଖୁଛନ୍ତି? And whence he looks, whence ମାନେ ମଧ୍ୟ ହ୍ୱେର୍, ଏବଂ କେଉଁଠାରୁ ସେ ଦୃଷ୍ଟିପାତ କରୁଛନ୍ତି ଏଇ ଜଗତକୁ? It is still unknown or only a shadowy guess. ସେ ସ୍ୱପ୍ନଦ୍ରଷ୍ଟା କିଏ, କେଉଁଠାରୁ ସେ ଦୃଷ୍ଟିପାତ କରୁଛନ୍ତି, ଏହା ବର୍ତ୍ତମାନ ପର୍ଯ୍ୟନ୍ତ ଅଜ୍ଞାତ, କିମ୍ବା ଯଦି କିଛି ଆମେ ଜାଣିବାକୁ ପ୍ରୟାସ କରୁଛୁ, ତାହା ହେଉଛି ଏକ ଛାୟାଚ୍ଛନ୍ନ ଅନୁମାନ ମାତ୍ର। ଆମେ ଅନୁମାନକୁ ବାସ୍ତବ ବୋଲି କହିପାରିବା ନାହିଁ। ଗେସ୍ ବୋଲି ଯେଉଁ କୁହାଯାଏ, ଅନୁମାନ କରିବା, ଠଉରେଇବା, ତାକୁ ଆମେ ବାସ୍ତବତା ବୋଲି କହିପାରିବା ନାହିଁ। ତେଣୁ ଏଇ ଜଗତଟି ଆମ ପାଇଁ ଏକ ପ୍ରହେଳିକା ହୋଇ ରହିଛି, ଆମ ପାଇଁ ଗୋଟିଏ ଗୋଲକଧନ୍ଦା ଭଳି ରହିଛି। ମେଜ୍ ବୋଲି କହୁଛନ୍ତି ଯେଉଁଟା, MAZE, maze. ତାର ଉତ୍ପତ୍ତି, ତାର ସ୍ଥିତି, ତାର ପରିଚାଳନା, କୌଣସି ବିଷୟରେ ଆମମାନଙ୍କର ସ୍ପଷ୍ଟ ଧାରଣା ନାହିଁ। କେବଳ ବଞ୍ଚି ଚାଲିଛୁ, ଗବେଷଣା କରୁଛୁ, ଅନେକ ସିଦ୍ଧାନ୍ତରେ ପହଞ୍ଚୁଛୁ, ପୁଣି ସେ ସିଦ୍ଧାନ୍ତ କିଛି ବାଟ ଗଲା ପରେ ଭୁଲ ହେଉଛି।
ତେଣୁ ଏଇଭଳି ଗୋଟେ ସ୍ଥିତିରେ ଏଠାରେ ଜଗତ ଏବଂ ଜୀବନ ପରିଚାଳିତ ହେଉଛି ବା ଆଗକୁ ଆଗକୁ ପ୍ରଲମ୍ବିତ ହୋଇ ଚାଲିଛି। ଆଉ ଗୋଟିଏ ଦିଗ ପୁଣି ଶ୍ରୀଅରବିନ୍ଦ ଆମକୁ ଇଙ୍ଗିତ କଲେ, "Or the world is real but ourselves too small." ଏଇଟା ମଧ୍ୟ ମଣିଷର ଆଉ ଗୋଟିଏ, ତାର ଚରିତ୍ରର ଆଉ ଗୋଟିଏ ଦିଗ। ଯେତେବେଳେ ଜଗତ ସମ୍ବନ୍ଧରେ ଏକ ସଠିକ ତତ୍ତ୍ୱ, ସଠିକ ତଥ୍ୟ ସେ ପାଇପାରୁନାହିଁ, ସେତେବେଳେ ସେ ଭାବୁଛି, ନାଇଁ ନାଇଁ ନାଇଁ, ଜଗତଟି ହୁଏତ ବାସ୍ତବ ହୋଇପାରେ, ଏହା ସତ୍ୟ ହୋଇପାରେ, କିନ୍ତୁ ମୋର ଜ୍ଞାନ ବା ମୋର ଭୂମିକା ଅତି କ୍ଷୁଦ୍ର। Or the world is real but ourselves too small. ଆମେ ଏତେ କ୍ଷୁଦ୍ର, insufficient for the mightiness of our stage. ଏବଂ ଏଇ ଯେଉଁ ବିଶାଳ ଜଗତ କ୍ଷେତ୍ରରେ, ଏଇ ବିଶାଳ ଜଗତ ରୂପକ ମଞ୍ଚରେ ଆମର ଭୂମିକା ଏତେ କ୍ଷୁଦ୍ର ଯେ ଆମେ ସେଠାରେ ଆମର ସ୍ଥାନକୁ ମଧ୍ୟ ନିରୂପିତ କରିପାରୁନାହୁଁ। ମନେ କରନ୍ତୁ, କୌଣସି ଗୋଟେ ବିରାଟ କ୍ଷେତ୍ରରେ ଗୋଟେ ଛୋଟ ଜିନିଷ ରଖାଯାଇଥିବ, ତାକୁ ଠାବ କରିବା ଯେମିତି ସମ୍ଭବ ନୁହଁ, ଠିକ୍ ସେମିତି ଏ ବିଶାଳ ରଙ୍ଗମଞ୍ଚରେ ମଣିଷର ଭୂମିକା ଅତି ନଗଣ୍ୟ। ଭଗବାନଙ୍କର ଯୋଜନା ଅନୁସାରେ ଠିକ୍ ଅଛି, ମଣିଷକୁ ମର୍ଯ୍ୟାଦା ଦିଆଗଲା ଶ୍ରେଷ୍ଠ ଜୀବ ଭାବରେ, କିନ୍ତୁ ତଥାପି ସେ ଯଦି ଭଗବାନଙ୍କର ସଂକଳ୍ପ ଅନୁସାରେ ତାର ଜୀବନକୁ ସଂଗଠିତ ଏବଂ ସୁଗଠିତ ନ କରେ, ତାହେଲେ ଅନ୍ୟ ପ୍ରାଣୀମାନଙ୍କ ଭଳି ତା ଜୀବନ ମଧ୍ୟ ନଗଣ୍ୟ, ଅର୍ଥହୀନ, meaningless. If we still live like animals, ତଥାପି ଯଦି ଆମେ ପଶୁମାନଙ୍କ ଭଳି ଜୀବନ ବଞ୍ଚିବେ, ତଥାପି ଯଦି ଆମେ ଜୀବନର ମହତ୍ଵ ଉଦ୍ଦେଶ୍ୟକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆମ ଭିତରେ ଆବିଷ୍କାର କରିପାରିବେ ନାହିଁ, ଆବିଷ୍କୃତ ହେଲା ପରେ ଯଦି ତଦନୁଯାୟୀ ଜୀବନଟିଏ ବଞ୍ଚିବା ପାଇଁ ପ୍ରୟାସ କରିବେ ନାହିଁ, ତାହେଲେ ଏଇ ପଶୁବତ ଜୀବନର ପ୍ରକୃତରେ ମୂଲ୍ୟ କ'ଣ? ପଶୁ ଭଳି ଜୀବନଟିଏ ବଞ୍ଚି ମରିଯିବା ପାଇଁ କ'ଣ ଭଗବାନ ମଣିଷକୁ ସୃଷ୍ଟି କଲେ କି? ତ ସେଇ ଦୃଷ୍ଟିରୁ ଆମେ ଯଦି ଦେଖିବା, ମଣିଷ ବେଳେବେଳେ ବିଚାର କରେ, ନାଇଁ, ଏ ଜଗତଟି ବାସ୍ତବ, ଭଗବାନ ବାସ୍ତବ, ଜଗତଟି ବାସ୍ତବ, କିନ୍ତୁ ଏ ବିଶାଳ ରଙ୍ଗମଞ୍ଚ ଉପରେ ମୋର ଭୂମିକା ଏତେ ତୁଚ୍ଛ, ମୋର ଭୂମିକା ଏତେ ନଗଣ୍ୟ ଯେ ତାର କୌଣସି ଅସ୍ତିତ୍ୱ ରହୁନାହିଁ। ବେଳେବେଳେ ମଣିଷ ନିଜର ଶ୍ରେଷ୍ଠତ୍ୱକୁ ନେଇକରି ଅହଙ୍କାର କରେ ଏବଂ ଅହଙ୍କାରର ଅନ୍ୟ ଦିଗ ହେଉଛି ସେ ନିଜକୁ ହୀନ ଦୀନ ମନେକରି ସଂକୁଚିତ କରିଦିଏ। ଏ ଦୁଇଟି ଯାକ ଅହଙ୍କାରର ଦୁଇଟି ଦିଗ, ଗୋଟିଏ ବ୍ରାଇଟ୍ ଆସ୍ପେକ୍ଟ ଆଉ ଗୋଟିଏ ଡାର୍କ ଆସ୍ପେକ୍ଟ। ଅହଙ୍କାରର ସମୁଜ୍ଜଳ ଦିଗଟି ହେଉଛି ନିଜକୁ ନେଇ ସେ ଅତି ଉଚ୍ଚରେ ପ୍ରତିଷ୍ଠିତ କରିଦେବ ଏବଂ ତାର ଅନ୍ଧକାରର ଦିଗଟି ହେଉଛି ଯେ ନିଜକୁ ସେ ତୁଚ୍ଛ, ହୀନ, ନଗଣ୍ୟ ମନେକରି ସଂକୁଚିତ ହୋଇଯିବ ଏବଂ ଗୋଟିଏ ପ୍ରକାରର ହୀନମନ୍ୟତାର ଅତଳ ଗହ୍ୱର ଭିତରକୁ ଖସିଯିବ। ତ ଏଇ ଜାଗାରେ ପ୍ରଭୁ କହୁଛନ୍ତି, "Or the world is real but ourself too small, insufficient for the mightiness of our stage." ଆମ ପାଇଁ ଯେଉଁ ବିଶାଳ ରଙ୍ଗମଞ୍ଚଟି ଖଞ୍ଜା ଯାଇଛି, ସେଇ ବିଶାଳ ରଙ୍ଗମଞ୍ଚଟିରେ ଆମମାନଙ୍କର ସାମର୍ଥ୍ୟ, ଆମମାନଙ୍କର ବ୍ୟକ୍ତିତ୍ୱ, ଆମମାନଙ୍କର ଅସ୍ତିତ୍ୱ ଅତି ନଗଣ୍ୟ। ଏଇଟା ବେଳେବେଳେ ଏଇଭଳି ଏକ ସଂକୁଚିତ ମନୋଭାବ, ଉଦାସ ମନୋଭାବ ମଣିଷର ଚେତନାକୁ ମଧ୍ୟ ଗ୍ରାସ କରେ। And it is also the play of the little life. A thin life curve crosses the titan whirl of the orbit of a soulless universe. And in the belly of the sparse rolling mass, a mind looks out from a small causal globe and wonders what itself and all things are. ଆହୁରି ମଧ୍ୟ ପ୍ରଭୁ ବର୍ଣ୍ଣନା କଲେ। ପ୍ରକୃତରେ all these are highly philosophical, beyond our ken ବୋଲି ଯେଉଁଟା ଶ୍ରୀଅରବିନ୍ଦ କହୁଛନ୍ତି, ଆମର ଯେଉଁ ପାତ୍ର ରହିଛି, ଧାରଣ ପାତ୍ର, ଧରି ରଖିବାର ଯେଉଁ ପାତ୍ରଟି ଅଛି, ଯାହାକୁ ଆମେ ଆମର ମନ ବୋଲି କହୁଛୁ ବା ଇଣ୍ଟେଲେକ୍ଟ, ବୁଦ୍ଧି ବୋଲି କହୁଛୁ, ଆୱାର ଇଣ୍ଟେଲିଜେନ୍ସ, ଆମର ସେଇ ବୌଦ୍ଧିକ ଜ୍ଞାନ ରୂପକ ଯେଉଁ ପାତ୍ରଟି, ସେଇ ପାତ୍ରଟି ଏତେ କ୍ଷୁଦ୍ର ଯେ ଶ୍ରୀଅରବିନ୍ଦଙ୍କର ଏହି ତତ୍ତ୍ୱଟିକୁ ତା ଭିତରେ ସେ ଧାରଣ କରିପାରିବ। ଗତକାଲି ଯେତେବେଳେ ଏହି ପ୍ରସଙ୍ଗ ମୁଁ ପ୍ରସ୍ତୁତ ହେଉଥିଲି, ବାରମ୍ବାର ବାରମ୍ବାର ମୋତେ ଲାଗୁଥିଲା ଯେ କେଉଁ ଦିଗରୁ ଆରମ୍ଭ କରି କେଉଁ ଦିଗ ଆଡ଼କୁ ଯାଇ ହେବ। ପ୍ରକୃତିରେ କେବଳ ତଥାକଥିତ ସେଇ ଯେଉଁ ଆକ୍ଷରିକ ଅର୍ଥ ଗୁଡ଼ିକ ବୁଝିବା ଅପେକ୍ଷା ବା ବୁଝିବା ପାଇଁ ଯେତିକି ଯଥେଷ୍ଟ, ଆମେ ସେତିକି ବୁଝିବା। ଏହାଠୁ ଅଧିକ କିଛି ଆମେ ଆକୁ ହୁଏତ ବୁଝିପାରିବା ନାହିଁ, କାରଣ it is highly philosophical and the words are too high. ଶବ୍ଦ ଗୁଡ଼ିକ ଅତି ସମୁଚ୍ଚ, ବ୍ୟାଖ୍ୟା, ଚିତ୍ରକଳ୍ପ ଯେଉଁଟାକୁ ଆମେ ଇମେଜ୍ କହୁଛୁ, ତାହା ମଧ୍ୟ ଅତି ଉଚ୍ଚ କୋଟିର। ଆମେ ଆମର ସାମର୍ଥ୍ୟ ଅନୁସାରେ ଏହାକୁ ବୁଝିବାକୁ ଚେଷ୍ଟା କରିବା। ପ୍ରଭୁ ଲେଖିଲେ, ଏ ଥିନ୍ ଲାଇଫ୍ କର୍ଭ। ଏଠାରେ ଜୀବନ ହେଉଛି ଏକ ଥିନ୍ ଲାଇଫ୍ କର୍ଭ, ଏକ ଅତି ପତଳା ବା ଦୀର୍ଣ୍ଣ ଶୀର୍ଣ୍ଣ ଏକ ବକ୍ର ଧାରା ହେଉଛି ଜୀବନ ପ୍ରବାହ। It is not, ଆମେ ଯେମିତି କହୁ ଯେ ବକ୍ର, କର୍ଭର ଅର୍ଥ କ'ଣ? ସେଟା ସେତେ ବକ୍ର ଯେଉଁଟା ଟିକେ ବଙ୍କା ହେଇକରି ଥାଏ। ତ ଜୀବନଟା ଗୋଟେ ସରଳ ରେଖା ନୁହଁ, ସ୍ମୁଥ୍ ସେଲିଂ ନୁହଁ, କିନ୍ତୁ ତାର ବି ଗୋଟେ ଅର୍ଥ ଅଛି ବୋଲିକିରି ପ୍ରଭୁ ସାବିତ୍ରୀ ମହାକାବ୍ୟରେ ଲେଖୁଛନ୍ତି। ପରବର୍ତ୍ତୀ ପୃଷ୍ଠାରେ ଆମେ ସମସ୍ତେ ଜାଣୁ, ଲେଖିଛନ୍ତି, "There is a meaning in each curve and line." ଗତକାଲି ଆପଣମାନଙ୍କୁ ଯେମିତି କହୁଥିଲି, ଯେତେବେଳେ ମଣିଷ ବିଚାର କରେ ଯେ ଜଗତଟା ଗୋଟେ ଆକସ୍ମିକ ଦୁର୍ଘଟଣା ବୋଲି, ସେତେବେଳେ ପ୍ରଭୁ ଜଗତକୁ ଏକ ଆକସ୍ମିକ ଦୁର୍ଘଟଣା ବୋଲି ବିଚାର କରୁନାହାନ୍ତି, ବରଂ ପ୍ରଭୁ ବର୍ଣ୍ଣନା କରୁଛନ୍ତି ଯେ ସଚେତନ ଶକ୍ତି ଏକ ଆଙ୍କି ଅଛି ଜୀବନର ନକ୍ସା, ତାର ସବୁର ପଶ୍ଚାତରେ ରହିଛି ଏକ ଅର୍ଥ। There is a meaning in each curve and line. ପ୍ରତ୍ୟେକ ସରଳ ରେଖା ଏବଂ ପ୍ରତ୍ୟେକ ବକ୍ର ରେଖାରେ ଏକ ଅର୍ଥ ରହିଛି। ସୋ ଜୀବନକୁ ଯେତେବେଳେ ଆମେ ଦେଖୁଛୁ ଜଗତ ପୃଷ୍ଠରେ, ସାଧାରଣତଃ ଆମକୁ ଲାଗୁଛି ଏହା ଏକ ବକ୍ରରେଖା ଭଳି ଜୀବନ, ଥିନ୍, ଏକ ଅତି ପତଳା, ଅତି ଶୀର୍ଣ୍ଣ ଦୀର୍ଣ୍ଣ ଏଇ ବକ୍ରରେଖା, ଏ ଥିନ୍ ଲାଇଫ୍ କର୍ଭ। କିନ୍ତୁ ଏଇ ବକ୍ର ବକ୍ରିମା, ଏଇ ଯେଉଁ ବକ୍ର ଜୀବନଟି ରହିଛି, ଏହା କ'ଣ କରେ? କ୍ରସେସ୍ ଦି ଟାଇଟନ୍ ହୁର୍ଲ। ଏକ ବିଶାଳ, ଟାଇଟନ୍ ମାନେ ଭୀମକାୟ, ମହାକାୟ, ହୁର୍ଲ ଘୂର୍ଣ୍ଣି, ଭଉଁରୀ, ପାଣିରେ ଯେଉଁ ଭଉଁରୀ ଉଠେ, ପୋଖରୀରେ ବା ନଦୀରେ ଆମେ ଯେଉଁ ଭଉଁରୀ ଗୁଡ଼ାକ ଦେଖୁ ତାହା ଟିକେ ଛୋଟ, କିନ୍ତୁ ସମୁଦ୍ରରେ ଯେଉଁ ଘୂର୍ଣ୍ଣି ତାହା ଅତିକାୟ, ବିରାଟ। ତ ସେଇ ବିରାଟ ଘୂର୍ଣ୍ଣି ଭିତରେ ଜୀବନ ହେଉଛି ଏକ ବକ୍ର ତୁଲ୍ୟ ଏକ ସ୍ଥିତି, ଯାହା ସେ ଟାଇଟନ୍ ହ୍ୱିଲ୍, ସେ ଜୀବନ ରୂପକ ବା ସେ ଯେଉଁ ଭବସାଗର ବୋଲି ଆମକୁ ପୌରାଣିକ ଶାସ୍ତ୍ର ଯେଉଁ କୁହାଯାଏ, ସେ ଭବସାଗରର ଘୂର୍ଣ୍ଣିରେ ସେ ଅତିକ୍ରମ କରିବାକୁ ପ୍ରୟାସ କରେ। A thin life curve crosses the Titan wheel of the orbit of a soulless universe. ସେ ଘୂର୍ଣ୍ଣିଟି କେଉଁଠି ସୃଷ୍ଟି ହେଇଛି? ସୋଲଲେସ୍ ୟୁନିଭର୍ସ, ଆତ୍ମହୀନ ଏକ ବିଶ୍ୱ। ଆତ୍ମହୀନ ବୋଲି କାହିଁକି ହେଲା ନା, ବର୍ତ୍ତମାନ ପର୍ଯ୍ୟନ୍ତ ମେଟରରୁ ଲାଇଫ୍, ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ବିଶ୍ୱରେ ଜଡ଼ରୁ କ୍ଷୁଦ୍ର ପ୍ରାଣର ଆବିର୍ଭାବ ହୋଇଛି, ବହୁତ କିଛି ସମ୍ଭବ ହୋଇନାହିଁ। ତ ଏଇଭଳି ଗୋଟେ ଆତ୍ମହୀନ ବିଶ୍ୱ ଘୂର୍ଣ୍ଣନର କକ୍ଷପଥରେ ବିଶାଳ ଏକ ଘୂର୍ଣ୍ଣିରେ ଦୀର୍ଣ୍ଣ ଶୀର୍ଣ୍ଣ ଜୀବନର ବକ୍ରିମା ଅତିକ୍ରମ କରିବାକୁ ଚେଷ୍ଟା କରେ। ଅର୍ଥାତ୍ ଆମେ ଦେଖିବି ଯେଉଁ ବିଶାଳ ନାଇଁ, ଆମେ ସାଧାରଣ ଜୀବନକୁ ଦେଖିଲେ, ଯେତେବେଳେ ଭିଡ଼ ଥାଏ, ସହରୀ ଜୀବନକୁ ଆମେ ଦେଖିଲେ ଲାଗେ ଘରୁ ବାହାରିବା ତ ସହଜ ହୋଇଯାଏ, ପୁଣି ଥରେ ଘରକୁ ଫେରିବା ଧାଁ ଦୌଡ଼, ପଲ୍ୟୁସନ୍, ଗାଡ଼ି ମଟର, ହୋ ହଲ୍ଲା, ଏସବୁକୁ ଅତିକ୍ରମ କରି ସନ୍ଧ୍ୟାରେ ଯେତେବେଳେ ମଣିଷଟିଏ ଫେରି ଆସେ ଘରକୁ, ସେତେବେଳେ ଲାଗେ ଯେ ସତେ ଯେମିତି ସେ ଫେରି ଆସିଛି। ଅର୍ ଏଲ୍ସ ଜୀବନଟି ସବୁବେଳେ ସଙ୍କଟପୂର୍ଣ୍ଣ ହୋଇ ରହିଥାଏ। ତ ଠିକ୍ ସେମିତି ଏ ବିଶାଳ ଜଗତରେ ତାର ଘୂର୍ଣ୍ଣି ବଳୟ ଭିତରେ କ୍ଷୁଦ୍ର ବକ୍ରିମା ଜୀବନ ସ୍ରୋତଟି, ଜୀବନ ପ୍ରବାହଟି ଘୁରି ଚାଲିଛି। And in the belly of the sparse rolling mass, ଏଠାରେ ପୁଣି ପୃଥିବୀକୁ କୁହାଗଲା ଏକ ରୋଲିଂ ମାସ୍, ଏକ ଆବର୍ତ୍ତିତ ଘନପିଣ୍ଡ। ଆବର୍ତ୍ତନ କରୁଥିବା ଏକ ଘନପିଣ୍ଡ, ଯାହା ସ୍ପର୍ଶ ମାନେ ମଧ୍ୟ ସେଇ ଅର୍ଥ ହେଉଛି ଥିନଲି ସ୍ପ୍ରେଡ୍, ଅତି ଯାହା ଏତେ ବିଶାଳ ନୁହଁ।
ଏତେ ସଘନ ନୁହଁ। ତେଣୁ ଅଘନ, ହଁ, ସ୍ପର୍ଶକୁ ଏଠାରେ ମୁଁ ସଘନ କହିଲି, ସଘନ ତାର ଉଲ୍ଟା ଅର୍ଥ ବୁଝୁଛି, କିନ୍ତୁ ମନୋଜ ଦାସକୁ ହଠାତ୍ ଦେଖିଲା ବେଳେ ଅଘନ ମାନେ ଏତେ ଘନ, ଏତେ ବହଳିଆ ନୁହଁ। ତ and in the belly of the sparse rolling mass, ଅଘନ ବା ପତଳା ଘୂର୍ଣ୍ଣନଶୀଳ ପିଣ୍ଡର ଉଦର ଭିତରେ, ବେଲି ପେଟ, ଉଦର, ତା ଭିତରେ ରହିଛି, ଏ ମାଇଣ୍ଡ ଲୁକ୍ସ ଆଉଟ୍, ତା ଭିତରୁ ଏକ ମନ ସେ ଉଙ୍କି ମାରି ଦେଖିଲା। ଲୁକ୍ସ ଆଉଟ୍ ବା ଦେଖେ। A mind looks out from a small casual globe. ସେହି ଘୂର୍ଣ୍ୟମାନ ଅଘନ ପିଣ୍ଡର ଉଦରରେ ଥାଇ ଏକ କ୍ଷୁଦ୍ର ତୁଚ୍ଛ ନଗଣ୍ୟ ଗୋଲକ ଭିତରୁ ଏକ ମନ ଉଙ୍କି ମାରି ଦେଖେ। କ'ଣ ଦେଖେ? ଆଣ୍ଡ ୱଣ୍ଡର୍ସ, ଏବଂ ଆଶ୍ଚର୍ଯ୍ୟଚକିତ ହୋଇଯାଏ। କ'ଣ? What ଇଟସେଲ୍ଫ, ନିଜେ କ'ଣ, ଆଣ୍ଡ ଅଲ୍ ଥିଙ୍ଗସ୍ ଆର୍, ଆରେ ଏଇ ସବୁ କ'ଣ, ମୁଁ ନିଜେ କିଏ ଏବଂ ଏଇ ସବୁ କ'ଣ? ଅର୍ଥାତ୍ ଆଜି ପର୍ଯ୍ୟନ୍ତ ମଣିଷ ଭିତରେ ଏଇ ବିସ୍ମୟ ରହିଛି ଜୀବନକୁ ନେଇକରି, ନିଜକୁ ନେଇକରି ଏବଂ ଜଗତକୁ ନେଇକରି। ପ୍ରକୃତରେ ଆମେ ଏ ଦୁଇଟି ଯାକର ସତ୍ୟକୁ
ଭାଇ, ଭଏସ ଟିକେ ବ୍ରେକ୍ ହଉଛି ଭାଇ। ମା।
I have no role in it.
ହଉଛି।
ନାଇଁ, ମୋର କିଛି ଭୂମିକା ନାହିଁ। ହୁଏତ ନେଟ୍ ପ୍ରୋବ୍ଲେମ୍ ଥିବ, ନହେଲେ ମୋର ଏଇ ନେଟ୍ ନହେଲେ ସେଟ୍, ଏ ଦୁଇ ଭିତରେ କିଛି ପ୍ରୋବ୍ଲେମ୍ ଥିବ। ନେଟ୍ ତ ଠିକ୍ ଦେଖାଉଛି ଅପା, ନେଟ୍ ବି ଦେଖାଉଛି, ଟାୱାର ବି ଠିକ୍ ଦେଖାଉଛି। ଆଉ ଯଦି କିଛି ବ୍ରେକ୍ ହେଉଛି, it might be for other reason. ତଥାପି ଯେତିକି ଶୁଣାଯାଉଛି, ପରବର୍ତ୍ତୀ ସମୟରେ ତ ରେକର୍ଡ଼ିଂ ପଠାଇ ଦେଉଛି, ରେକର୍ଡ଼ିଂରେ ମଧ୍ୟ ଆବାଜ କଟିବ ନାହିଁ। ତେଣୁ ମାଆଙ୍କୁ ପୁଣି ଥରେ ନିବେଦନ କରିକରି ଆଗକୁ ନେଉଛି ଆଲୋଚନା। ମୁଁ ମୋର ଯେତିକି ଦମରେ କହିବା କଥା, ଯେତିକି ସ୍ପିରିଟରେ କହିବା କଥା କହୁଛି। ଯନ୍ତ୍ର ଯଦି ଆମକୁ ଧୋକା ଦେଲା, ଆମେ କ'ଣ କରିପାରିବା? ଇଲେକ୍ଟ୍ରୋନିକ୍ସ ଯନ୍ତ୍ର।
ଚାଲନ୍ତୁ ଆଗକୁ ଭାଇ।
ହଁ, ଠିକ୍ ଅଛି। ତ ସେ ଯେଉଁ ରୋଲିଂ ମସ୍, ସେ ଭିତରୁ ଗୋଟେ ସେ ସବୁ ମନେକର ହଠାତ୍ ଆପଣ ଘର ବାହାରକୁ ଗୋଟେ ଛୁଆର ଯେମିତି ଗୋଟେ ଦେଖିବେ ଯେ ଆଶ୍ଚର୍ଯ୍ୟଚକିତ ଯେଉଁ ଦୃଷ୍ଟି, ପିଲାଟିଏ ଯେତେବେଳେ ହଠାତ୍ ଜଗତକୁ ଦେଖିଦେବ, ଜୀବନକୁ ଦେଖିଦେବ, ଦେଖିବାରେ ଏଇଟା କ'ଣ, ଏସବୁ ବିଚିତ୍ର ଲାଗେ। ଏବଂ ଆମେ ମଧ୍ୟ ବର୍ତ୍ତମାନ ସେ ଶିଶୁତୁଲ୍ୟ ଚେତନା ଅବସ୍ଥାରେ ଅଛୁ। ନିଜକୁ ନିଜେ କ'ଣ ଆମେ ଠିକ୍ ସେ ଜାଣିଲେଣି? ମୁଁ କିଏ? What am I? Who am I? How am I? ମୁଁ କାହିଁକି ଆବିର୍ଭୂତ ହେଲି? ମୁଁ କିଏ? ମୋର ଅସ୍ତିତ୍ୱର ହେତୁ କ'ଣ? ମୋର ସ୍ୱରୂପ କ'ଣ? ଏଇସବୁ ଯେଉଁ ମୌଳିକ ପ୍ରଶ୍ନ ଗୁଡ଼ିକ ଅଛି ମତେ ନେଇକରି, ମଣିଷକୁ ନେଇକରି, ମଣିଷ ଆଦୌ ଏହାକୁ ନେଇ ବିଚାର କରେ ନାହିଁ। ବଜାରରେ ଦ୍ରବ୍ୟ ସକଳର ଦରଦାମ ସେ ତଉଲେ, ଯାତ୍ରା ପଥରେ ଦୂରତ୍ୱକୁ ସେ ମାପେ, ଥକିଗଲେ କିଛି ଆମୋଦ ପ୍ରମୋଦର ବ୍ୟବସ୍ଥା କରେ। କିନ୍ତୁ ଜୀବନର ବାସ୍ତବତାକୁ ନେଇ, ଜୀବନର ଅସ୍ତିତ୍ୱକୁ ନେଇ, ଜୀବନର ଉଦ୍ଦେଶ୍ୟକୁ ନେଇ କ୍ୱଚିତ ମଣିଷ ଚିନ୍ତା କରେ, କଦାଚିତ ଚିନ୍ତା କରେ। ସେହି ଜୀବକୁ ପୁଣି ଶ୍ରେଷ୍ଠ ଜୀବ ଭାବରେ ଆଖ୍ୟା ଦିଆଯାଇଛି ଭଗବାନଙ୍କର, ତାହା ହେଉଛି ବଦାନ୍ୟତା। ହାରାହାରି ମଣିଷ ଆମେ ଏଇ ଅବସ୍ଥାରେ ଅଛୁ। ଜୀବନର ଧାଁ ଦୌଡ଼ ଭିତରେ ନିଜର ଅସଲ ସ୍ୱରୂପକୁ, ନିଜର ଅସଲ ଅସ୍ତିତ୍ୱକୁ ଆମେ ଆଦୌ ଠଉରେଇ ପାରୁନାହୁଁ। ତେଣୁ ଯେତେବେଳେ ମନର ପ୍ରଥମ ଆବିର୍ଭାବ ହେଉଛି, ସେହି ନଗଣ୍ୟ ଗୋଲକର ଭିତରୁ ସେ ଉଙ୍କି ମାରି ଦେଖୁଛି ଏବଂ ଆଶ୍ଚର୍ଯ୍ୟ ହେଇଯାଉଛି, ନିଜେ କିଏ ସେ ଜାଣିପାରୁନାହିଁ ଏବଂ ବାହାରେ ପରିଦୃଶ୍ୟ ହେଉଥିବା ଯେଉଁ ବସ୍ତୁ ସକଳ ରହିଛି, ତାକୁ ମଧ୍ୟ ସେ ଜାଣିପାରୁନାହିଁ। And yet, to some interned subjective sight that strangely has formed in matter's sightless stuff, a pointless minute of little self takes figure as world being's conscious base. କିନ୍ତୁ ତଥାପି ବି ଯେତେ ବିସ୍ମୟ ଭାବ ଥିଲେ ବି, ଯେତେ ଯାହା ଥିଲେ ବି, କ'ଣ ହେଇଛି ନାଇଁ, and yet to some intern subjective sight. Interned, ଇଣ୍ଟର୍ନର ଅର୍ଥ ହେଉଛି INTRN, ଇଣ୍ଟର୍ନର ହେଉଛି to keep somebody in prison for political reason especially, ବନ୍ଦୀ ହୋଇଥିବା ବା ଅନ୍ତର ଆବଦ୍ଧ ବୋଲି ଆମେ କହିବା। ଏକ ଅନ୍ତର ଆବଦ୍ଧ ହୋଇଥିବା ସବଜେକ୍ଟିଭ। ସବଜେକ୍ଟିଭ ପୁଣି କ'ଣ ନାଇଁ, ସବଜେକ୍ଟିଭ ହେଉଛି ବ୍ୟକ୍ତି ବିଶେଷ ଉପରେ ନିର୍ଭର କରେ। ମୁଁ ଘଟଣାଟିକୁ କେମିତି ବୁଝୁଛି, ଘଟଣାଟି କ'ଣ, ବସ୍ତୁଟି କ'ଣ, ତାହା ଜାଣିବା ଦରକାର ନାହିଁ। ସବଜେକ୍ଟିଭ ମାନେ ମୁଁ ତାକୁ କେମିତି ବିଚାର କରୁଛି। ତେଣୁ ଅନ୍ତର ଆବଦ୍ଧ ଏକ ଅନ୍ତର୍ମୁଖୀ ଦୃଷ୍ଟି that strangely has formed in matter sightless stuff, ଯେଉଁ ଦୃଷ୍ଟିଟି, ଅନ୍ତର୍ଦୃଷ୍ଟିଟି ଜଡ଼ର ଦୃଷ୍ଟିହୀନ ଉପାଦାନକୁ ନେଇ ଅଦ୍ଭୁତ ଭାବରେ ସୃଷ୍ଟି ହୋଇଥିଲା, ସେଇଭଳି ଗୋଟିଏ ସବଜେକ୍ଟିଭ ଆଶୟଗତ ଦୃଷ୍ଟି ବା ନିଜର ବୁଦ୍ଧି ଯୁକ୍ତ ଏକ ଦୃଷ୍ଟିକୁ ନେଇ ମଣିଷ ଚିନ୍ତା କରେ। And a pointless minute of little self. Pointillist ପୁଣି ଆଉ ଗୋଟେ ଶବ୍ଦ। ପଏଣ୍ଟଲେସ୍ ଶବ୍ଦ ହେଉଛି ଗୋଟେ ଫ୍ରେଞ୍ଚ ଶବ୍ଦ, ଯେଉଁଟା ଚିତ୍ରଶିଳ୍ପୀମାନଙ୍କୁ ନେଇକରି, ଚିତ୍ରକୁ ନେଇକରି, ଚିତ୍ର ଆଙ୍କିବା ଶୈଳୀକୁ ନେଇକରି ଶବ୍ଦଟି ରହିଛି ଯେ କ୍ଷୁଦ୍ର କ୍ଷୁଦ୍ର ବିନ୍ଦୁ ଦେଇ ଚିତ୍ରଶିଳ୍ପୀମାନେ ଯେତେବେଳେ ତାଙ୍କର ଚିତ୍ର ଆଙ୍କନ୍ତି ଏବଂ ଚିତ୍ରକୁ ସୁନ୍ଦର କରି ସଜାନ୍ତି, ତାକୁ ପଏଣ୍ଟିଲିଜ୍ ବୋଲି କୁହାଯାଉଛି। ତାର ଏକଦମ ଆକ୍ଷରିକ ଓଡ଼ିଆ ଅର୍ଥ ଗୋଟିଏ ଶବ୍ଦ ଏମିତି କିଛି ମୁଁ ଖୋଜି ପାଇଲି ନାହିଁ। ତାର ଡେସ୍କ୍ରିପସନ୍ ଯାହା ଏମିତି ହେଲା ପଏଣ୍ଟଲିଜ୍ର। ଏହା ହେଉଛି ଗୋଟେ ଫ୍ରେଞ୍ଚ ଶବ୍ଦ। It is a style of painting in which small dots are applied to the canvas. ଡିକ୍ସନାରୀରେ ତାର ଅର୍ଥ ଏମିତି ଅଛି। ତେଣୁ ତ ଆମେ ସେଇ ସ୍ମଲ୍ ଡଟ୍ କ'ଣ କହିବେ ନାଇଁ, ଜୀବନର ଛୋଟ ଛୋଟ ଘଟଣା ଗୁଡ଼ିକ। ଶିଶୁଟିଏ ଜନ୍ମ ହେଲା, ଖୁସି ଉଲ୍ଲାସରେ ମାତିଗଲେ, ତାର ଯାହା ସବୁ ଏକୋଇଶିଆ ନାମ ଦିଆ ସବୁ କରିକରି ଆମେ ଭାବୁଛୁ ସେଇଟା ହେଉଛି ଜୀବନର ବଡ଼ ବଡ଼ ଆଚିଭମେଣ୍ଟ ସବୁ। ପାଠ ପଢ଼ିଲା, ଚାକିରି ହେଲା, ଏଇଟାକୁ ଆମେ ଜୀବନର ଗୋଟେ ଗୋଟେ ମୁଖ୍ୟ ପର୍ଯ୍ୟାୟ ବୋଲି ବିଚାର କରି ନେଇଛୁ। ତ a pointless minute of little self, ସେଇ କ୍ଷୁଦ୍ର ସତ୍ତାର ଛୋଟ ଛୋଟ ବିନ୍ଦୁ ସ୍ୱରୂପକୁ ସେ ଜୀବନର ସବୁକିଛି ବୋଲି ବିଚାର କରୁଛି। Takes figure as world being's conscious base. ସେଇ ଘଟଣା, ସେଇ ଛୋଟ ଛୋଟ ଅଣୁବତ ଘଟଣା ଗୁଡ଼ିକ, ଅଣୁବତ ଜୀବନଚର୍ଯ୍ୟା ଗୁଡ଼ିକ ଏଇ ୱାର୍ଲଡ ବେସ୍, ୱାର୍ଲଡ ବିଙ୍ଗସ୍, ଏଇ ଯେଉଁ ପୃଥ୍ୱୀ ସତ୍ତା, ଏଇ ଯେଉଁ ବିଶ୍ୱ ସତ୍ତା, ୱାର୍ଲଡ ବିଙ୍ଗସ୍ ଏଠାରେ ମଣିଷକୁ ଆମେ କହିବେ, ଜଗତର ଏଇ ମହାନ ସତ୍ତା, ଜଗତର ଏଇ ଶ୍ରେଷ୍ଠ ସତ୍ତାର ଏକ ସଚେତନ ଭିତ୍ତି ଭାବରେ, କନସିୟସ୍ ବେସ୍, ସଚେତନ ଭିତ୍ତିଭୂମି ଭାବରେ ତାହା ଆମକୁ ପ୍ରତିଭାତ ହୁଏ। ଅର୍ଥାତ୍ ଜୀବନର ଆମେ ଯାହାକୁ ବଡ଼ ବଡ଼ ଆଚିଭମେଣ୍ଟ ବୋଲି କହୁଛୁ, ଏସବୁ ହେଉଛି କ୍ଷୁଦ୍ର ନଗଣ୍ୟ, କିନ୍ତୁ ଏହାକୁ ଆମେ ଆମ ଜୀବନର ଭିତ୍ତି ଭାବରେ ଗ୍ରହଣ କରିଛୁ। ଆଜି ଆଲୋଚନାକୁ ଆମେ ଏଇଠି ରଖିବେ। ବହୁତ ଡିଷ୍ଟର୍ବ ହେଲା ଟିକିଏ, ସେଥିପାଇଁ ମାଆଙ୍କ ନିକଟରେ ଆମେ ବା ମୁଁ ପାର୍ଟିକୁଲାରଲି କ୍ଷମା ମାଗୁଛି। ଆସନ୍ତା ଅଧିବେଶନରେ ପୁଣି ଆମେ 167 ପୃଷ୍ଠା 16 ନମ୍ବର ଲାଇନରୁ ଆଗକୁ ଯିବା।